ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଭଦ୍ରକ ଅର୍ଣ୍ଣପାଳରେ ଫୁଟିଲା ଗୁଳି। ସୁନାହାର ଲୁଟ୍ ପାଇଁ 3 ରାଉଣ୍ଡ ଗୁଳି ଫୁଟିଥିବା ସୂଚନା। ଗୁଳିମାଡ଼ରେ ଜଣେ ଗୁରୁତର, ଜଣେ ଆହତ। ଗୋଟିଏ ବାଇକ୍ରେ ଆସି ଗୁଳିମାଡ଼ କରିଥିବା ସୂଚନା। ଘଟଣାସ୍ଥଳରେ 2 ଜଣ ଫେରାର ହୋଇଥିବା ବେଳେ ଜଣଙ୍କୁ ଧରି ପୋଲିସ ଜିମା ଦେଲେ ଗାଁ ଲୋକେ। ଆମେ ପୁଣି ଥରେ କହି ରଖୁଛୁ, ଭଦ୍ରକ ଅର୍ଣ୍ଣପାଳରେ ଫୁଟିଲା ଗୁଳି। ସୁନାହାର ଲୁଟିବା ପାଇଁ 2 ରାଉଣ୍ଡ ଗୁଳି ଫୁଟିଥିବା ସୂଚନା। ଗୁଳିମାଡ଼ରେ ଜଣେ ଗୁରୁତର, ଜଣେ ଆହତ। ଗୋଟିଏ ବାଇକ୍ରେ ଆସି ଗୁଳିମାଡ଼ କରିଥିବା ସୂଚନା। ଘଟଣାସ୍ଥଳରେ 2 ଜଣ ଫେରାର, ଜଣଙ୍କୁ ଧରି ପୋଲିସର ଜିମା ଦେଲେ ଲୋକେ। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ଭଦ୍ରକ ଅର୍ଣ୍ଣପାଳରେ ଫୁଟିଲା ଗୁଳି। ସୁନାହାର ଲୁଟ୍ ପାଇଁ 3 ରାଉଣ୍ଡ ଗୁଳି ଫୁଟିଥିବା ସୂଚନା। ଗୁଳିମାଡ଼ରେ ଜଣେ ଗୁରୁତର, ଜଣେ ଆହତ। ଗୋଟିଏ ବାଇକ୍ରେ ଆସି ଗୁଳିମାଡ଼ କରିଥିବା ସୂଚନା। ଘଟଣାସ୍ଥଳରେ 2 ଜଣ ଫେରାର ହୋଇଥିବା ବେଳେ ଜଣଙ୍କୁ ଧରି ପୋଲିସ ଜିମା ଦେଲେ ଲୋକେ।